To my channel. ଆସନ୍ତୁ ଆଜି ସଜନା ଛୁଇଁ ଆଳୁର ଭଜା ବନେଇବା। ଏଭଳି ପରଫେକ୍ଟ ବନିବ, ଦେଖନ୍ତୁ କେତେ ସୁନ୍ଦର ଲୁକ୍ ଆସୁଛି। ଏଇଠି ଗୋଟେ ଲାଇକ୍ କରନ୍ତୁ। ମୁଁ ଏବେ ଆପଣଙ୍କୁ ଷ୍ଟାର୍ଟ କରିକି ଦେଖାଉଛି କେମିତି ଆମେ। ଆସନ୍ତୁ ଷ୍ଟାର୍ଟ କରିବା। ଆସନ୍ତୁ ଆଜି ଏଇ ସଜନା ଛୁଇଁ ଆଉ ଆଳୁର ଭଜା ବନେଇବା। ତା ପାଇଁ ସଜନା ଛୁଇଁ ଏଭଳି କାଟିକି ନେଇଛି, ତାର ଉପର ଚୋପା ଏଭଳି ମୁଁ ଛଡ଼େଇ ନେଇଛି, ଦେଖନ୍ତୁ କ୍ଲିନ୍ କରିକି। ତାପରେ ଏଇଠି ପିଆଜ ରଖିଛି ଆଉ ଟମାଟୋ ଦୁଇଟି କାଟିକି ରଖିଛି, ପିଆଜ ଦୁଇଟି କାଟିକି ରଖିଛି। ମୁଁ ଏବେ ଏଠି କଡ଼ା ବସେଇଛି, ଗରମ ହେଇଛି। ଆମେ ଏଥିରେ ତେଲ ଦେଇଦେବା। ଅଳ୍ପ ତେଲ ଦେଇଦେଇଛି। ତେଲ ଗରମ ହେବା ପର୍ଯ୍ୟନ୍ତ ୱେଟ୍ କରିବା। ଏଇଠି ଆମର ତେଲ ଗରମ ହେଇଗଲାଣି। ଆମେ ଗୋଟା ଜିରା ଦେଇଦେବା ଆଉ ଏଇ ପିଆଜକୁ ଦେଇଦେବା। ଏଠି ଦେଖନ୍ତୁ, ପିଆଜ ଅଧା ଅଧା ଜରି ହେଲାଣି। ଆମେ ଏଇଠି ଯେଉଁ ଆଳୁ ସଜନା ଛୁଇଁ କାଟିକି ରଖିଥିଲେ, ଆମେ ଏଇଟାକୁ ଦେଇଦେବା। ତାପରେ ଏଇଠି ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଏଠି ଦେଇଦେବା। ଏଇଠି ମୁଁ ଗୋଳେଇ ଦେଲି। ଏଟାକୁ ଆମେ ଘୋଡ଼େଇ ଦେବା, ଦେଖିବା କେମିତି ହେଲାଣି। ଦେଖନ୍ତୁ, ଏଇଠି ଗୋଟେ ପଟ ହେଇ ଆସିଲାଣି। ମୁଁ ଗ୍ୟାସ୍ର ଫ୍ଲେମ୍ ପୁରା ମିଡ଼ିୟମ୍ ରଖିଛି। ଏଇଭଳି ମିଡ଼ିୟମ୍ ରଖିବେ। ଆମେ ଏଠି ଦେଖିବା କେତେ ପରିମାଣ ଆଳୁ ସିଝିଲାଣି। ଆଳୁ ପୁରା ସିଝିଗଲାଣି। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖିଥିଲି। ସଜନା ଛୁଇଁ ବି ଅଧା ସିଝା ହେଇ ଆସିଲାଣି। ଆମେ ଏହି ସମୟରେ ଯେଉଁ କଟା ଟମାଟୋ ରଖିଛନ୍ତି, ଆମେ ସେ କଟା ଟମାଟୋ ଦେଇଦେବା। ଦେଇକି ଆଉ ଥରେ ସେଇଭଳି ଆମେ ଘୋଡ଼େଇ ନେବା। ପରେ ଆମେ ଏଠି ପୁଣି ଥରେ ନଉଟେଇ ଦେବା। ଟିକେ ପରେ ଟିକେ ନଉଟେଇବାକୁ ପଡ଼ିବ, ନହେଲେ ବେଶୀ ଭଜା ଗୋଟେ ପଟ ତଳି ଲାଗିଯିବ। ଟମାଟୋ ଦେଇକି ଏଭଳି ସଜନା ଆଳୁ ଭାଜିଲେ ବହୁତ ବଢ଼ିଆ ଟେଷ୍ଟ ଲାଗେ। ଥରେ କରିକି ଖାଆନ୍ତୁ। କେମିତି ଲାଗିଲା ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ନୂଆ ହେଇଥିଲେ ଚ୍ୟାନେଲରେ ସବସ୍କ୍ରାଇବ୍ କରିବେ ନିହାତି। ଆଉ 2-3 ମିନିଟ୍ ଭାଜିଲା ପରେ ଦେଖନ୍ତୁ, ଭଜା ଏମିତି ହେଇ ଆସିଲାଣି। ଟମାଟୋ ପୁରା ମେଲ୍ଟ ହେଇଯାଇଛି, ଦେଖନ୍ତୁ, ପୁରା ମିଶି ଯାଇଛି, ମେଲ୍ଟ ହେଇକି। ଏହି ସମୟରେ କାଶ୍ମୀର ଲଙ୍କା ଗୁଣ୍ଡ ଆମେ ଅଧ ଚାମଚ ଏଠି ଦେଇଦେବା। ଦେଇକି ଭଲ ଭାବରେ ଗୋଳେଇ ନେବା। ଗ୍ୟାସ୍ର ଫ୍ଲେମ୍ ଏଇଭଳି ମୂଳଠୁ ଶେଷ ପର୍ଯ୍ୟନ୍ତ ମିଡ଼ିୟମ୍ ରହିବା ଦରକାର। ଜମା ବି ହାଇ କରିବେନି, ପୋଡ଼ିଯିବ। ଦେଖନ୍ତୁ କି ସୁନ୍ଦର ଲୁକ୍ ଆସୁଛି, ପୁରା ପରଫେକ୍ଟ ବନିଛି। ଏଭଳି ବନେଇ ଖାଆନ୍ତୁ। ଲାଇକ୍ ଟିକେ ନିଶ୍ଚୟ କରନ୍ତୁ। ଯାହାକି ଲାଇକ୍ କଲାବେଳେ ଯାହାକି ଆପଣଙ୍କ ନାଁ ନିଶ୍ଚୟ ଆସିବ, ମୁଁ ଦେଖିପାରିବି ଯେ କିଏ କିଏ ଲାଇକ୍ କରିଛନ୍ତି ବୋଲି ନିଶ୍ଚିତ ଜଣାପଡ଼ିବ। ଏବେ ଆମେ ସର୍ଭ କରିଦେବା।